କଚଡ଼ା ବି ମିଳି ଯାଇ।
ଦେଖ, ଖାଇବା ଲାଗି ମିଲିଗଲା ଏଇଟା ତରଭୁଜ ଫ୍ରିରେ। ତରଭୁଜ ଦେଖ ଫ୍ରେଣ୍ଡ, ଫୁଲ୍ ଟ୍ରାକ୍ଟର ଲଦିକି ଆଣୁଛନ୍, ଦେଖ, ଫୁଲ୍ ଟ୍ରାକ୍ଟର ଦେଖ। ତ ଫ୍ରେଣ୍ଡ, ଏଟା ଘିନି ପକାଲି ଗୁଟେ 50 ଟଙ୍କାରେ, ଆଉ ଦୁଇଟା ଫ୍ରି ଦେଇଛନ୍। ତ ଏଇଟା ନେଇକରା ଯାଉଛେ, ବହୁତ ଓଜନ ଅଛି, 15-20 କେଜି ହେବା ଟୋଟାଲ। ଦେଖ ଫ୍ରେଣ୍ଡ, ମିଲିଗଲା ତରଭୁଜ। ଆଉ ଦେଖ, ଏଟା ଉତରୁଛନ୍, ପଲେଇଗଲା ଏଇଟା। ସାଇଜ୍ କେତେ ବଡ଼ ହୋ? ସାଇଜ୍ କେତେ ବଡ଼ ତ କେନ୍ତା କର୍ମା?
କାଣା ଗନବ ହୋ, 1500 ଅଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଅଛି। ଆଉ ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛି, ଯେନ୍ଟାକି ମୁଇଁ ଏଖେନ୍ କାମ ଯିବି, ଖାନା ପିନା କରି ପକାଲିନ, ରେଡ଼ି ହେଇଛେ ଏକଦମ, କାମ ଯିବାର ଅଛି। ଯେନ୍ଟାକି କାଲିର ଭିଡ଼ିଓରେ ତମେ ଯେନ୍ କାମ ଦେଖିଛ, ସେଇ କାମ ନୁହେଁ, ତ ସେଟା ଛାଡ଼। ବାକି ଆଜି ଗୋଟେ ଦେଖାବାକୁ ଚାହୁଁଛେ, ଦେଖ, ପଲଙ୍କ ବନେଇ ଦେଇଛୁ ଏ ଜାଗାକେ, ଦେଖାବାର ପାଇଁ ଚାହୁଁଛେ। ଦେଖ, ଏଇଟା ଗଦି ଗୋଟେ ପଡ଼ିଥିଲା ଆମର ଘରେ ତଲେକା, ମୂଷା କେତେ ରହୁଥିଲା, ଏଇଟା ଆଣିକିନା ଏଇନେ ପକେଇ ଦେଇଛୁ। ମସ୍ତ ଏଠାନେ ବସି ଉଠି ହଉଛେ, ମସ୍ତ ମୋବାଇଲ ଚଲେଇ ହଉଛେ, ମସ୍ତ ଶୋଇ ବି ହଉଛେ, ଆଉ ଇଆଡ଼େ ପବନ ବି ମସ୍ତ ବାଜସି, ମସ୍ତ ରହି ଆସି। ଆଉ ସକାଳର ନଜାରା ଟିକେ ଦେଖ, ସକାଳୁ କେନ୍ତା ସେନେ ବଙ୍କରା ଦେଖ କେତେ ଅଛନ୍ ଯେ ଆଦେ ଭେଣି ଭିତରେ ଲାଗିଛନ୍, ପାନି ଚପଉଛନ୍ ବୋଲେ ଏଇଟା ଦେଖ ଆଦେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁ ତ ଆଜି କାଣା ହେବା ଯେ ଟିକେ ଦେଖାବି, କାଇଁ ବୋଲେ ଟିକେ ଅଲଗା କିସମ ହେବାର୍ ଲାଗୁଛେ ମତେ କହ ତ। ସେଥିର୍ଲାଗି ବୋଲିକରି ବ୍ଲଗ୍ଟା ଷ୍ଟାର୍ଟ କରୁଛେ, ନାହେଲେ ନାଇଁ ବନେଇଥିତି ମୁଇଁ ବ୍ଲଗ୍ ଆଜିକା, ମନ୍ ନାଇଁ ଲାଗୁथे। କାହିଁକି କାଲି ଯେନ୍ଟା ଦେଖେଛେ, ଆଜି ବି ସେଇଟା ଦେଖାବି ଟିକେ ମଜା ନାଇଁ ଲାଗେ ତମକେ ନା, ଟିକେ ଅଲଗା କରବି ଭାବୁଥିଲି, ବାକି ଦେଖୁଁ କର୍ମା ହେଲା, ଲାଷ୍ଟ ତକ୍ ଦେଖୁ ତ। ତ ଫ୍ରେଣ୍ଡସ୍, ସେଟା ମୁଇଁ ବାହାରି ଗଲି କାମ, ଆଉ ମୁଇଁ ଯେନ୍ଠାନ୍କେ ଯାଉଛେ ନା, ସେଇନେ ଯେନ୍ ତରଭୁଜ ନି ଦେଖୁଥିଲି କି ତୁମେ ମାନେ ସାୟଦ ଦେଖିଥିବ, ଦୁଇ ତିନିଟା ଭିଡ଼ିଓ ଏନ୍ତା ବନେଇଛେ। ସେ ଯେନ୍ ତରଭୁଜ ମାନେ ଜଗେଇଛନ୍ କିନି, ସେଟା ଆଜ୍ ତୁଲୁଛନ୍, ତ ଆଜ୍ ବିକବେ, ତ ଟ୍ରାକ୍ଟର ଫାକ୍ଟର ସବୁ ଗଲାନ। ମୁଇଁ ଭାବୁଛେ କି ସେଟା ଦେଖାବି ତମକେ, କେନ୍ତା କେତେ ହେବା, କାଣା ହେବାଟା। ତ ଚାଲ ଯୁ ତଲ୍ ପରାଦି, ଆଉ ହେବା ହେଲେ ମୁଇଁ ବି ଗୁଟେ ଘିନବି। କାଏଁଯେ ବୋଇଲେ ତରଭୁଜ ଖାଇ ମନ୍ ଲାଗୁଛେ, ବହୁତ ଦିନ ନାଇଁ ଖାଇବାର୍, ବହୁତ ଦିନ ଗଲେ ବର୍ଷେ ହେଇଗଲା କଥା ନୂଆ ଫଲ୍ ଲେଖେ ନୁହେଁ। ତ 50 ଟଙ୍କା ନେଇକରା ଯାଉଛେ ଏଟା। ଦେବେ ଯେନ୍ତାଟା ହେଲେ ଗୁଟେ, କାଁ କରବ, ଏଖେନ୍ ତ ରେଟ୍ ଥିବା 20 ଟଙ୍କା କିଲୋ ଥିବା, ବାକି ଗାଁ ନିଜର ଲୋକ୍ ଯେ ଦେବେ, 3-4 କେଜିଟା ଗୁଟେ ଲେଖେ ଲାଗୁଛେ। ଉମ୍ମିଦ ତ ଅଛେ, ଦେଖୁଁ କାଣା ହଉଛେ ଯେ। ଆଉ ସେ ଦେଖ, ଜୁଏ ଲାଗିଗଲା ନୂଆ ଦେ। ଖତରନାକ ଲଗେଇ ଦେଇଛନ୍ ଜୁଏ, ଖତରା ଦେଖୁଛେ ଦେଖ ନ। ଆଉ ଏଥର କାମ କଲେ ଟିକେ ବଢ଼େ ଖନୁ କରବାର ଅଛେ ହୋ, ଆଉ ବଢ଼େ ଖନୁ ଟିକେ ଛୁଟି କରବାର ଅଛେ, କାଏଁଯେ ବୋଇଲେ ଖରା ବହୁତ ବଢ଼ିଗଲାନ। ଆଜ ରାତି କିନି କେନ୍ତା ଜାନିଛ, ମାନେ ପାଏନ୍ ବର୍ଷା ହେଲା ଟିକେ ଟିକେ, ଘିଡ଼ଘିଡ଼ି ଚଡ଼ଚଡ଼ ବି କରଲା, ଆଉ ସକାଳୁ ବି ଟିକେ ଟିକେ ବର୍ଷା ହଉଥିଲା, ମାତ୍ର ଟିକେ ଟିକେ କହ ତ, ଯେନ୍ତା କି ରୋଡ ଗୁରା ଭିନି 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 ଯେନ୍ତାଟା ହେନ୍ତା ନ ଅଛି। ଟିକେ ଟିକେ ଖାଲି ଅଧା ଅଧା ଦିଖୁଛେ, ବାକି ଟିକେ ଟିକେ ବର୍ଷା ହେଲା। ତ ଏଇଟା ଦେଖ, ବଲଦ ଗୁରା କେନେ ବାନ୍ଧି ଦେଇଛନ୍ ସବୁ ଠବର ଠାବର ନୁ। ତ ଏଇଟା ମୁଇଁ ପହଞ୍ଚିଗଲି ଯେନେ କାମ କରୁଛେଁ, ଏଟା ତ ବାଇଲ ବଲି ଆଦେ ନାପି ନୁପା କରି ରଖିଛନ୍। ଆଉ ଆଜ୍ ବି ଯୁଡ଼େ ହେବା, ବାକି ଇଟା ନାଇଁ ନ, ଯୁଡ଼େ ଯାକର ନ ଇଟା ଅଛି। ତ ଏଖେନ୍ ଇଟା ଆବା କହୁଛନ୍, କେତେବେଲେ ଆବା ଦେଖୁଁ। ଆଉ ଏଗରା କହିଦେସି, ଏଗରାକେ ମିଶାମିଶି କରୁଥିବେ, ଆଉ ମୁଇଁ ଯେ ସେ ତଲ୍ ଆଡ଼େ ସେ ତରଭୁଜ ବାରି ଯେନେ ଅଛି ସେଠାନକେ ଦେଖି କାଞ୍ଜେ ମିଶ ତ ହବ, ମୁଇଁ ଆଦେ ତରଭୁଜ ଦେଖିକି ଆଉଛେଁ। 13ଟା ସିମେଣ୍ଟ ପରେ ବଞ୍ଚିଛେ। ତ ପୁରା ସେ ରାସ୍ତା ଥି ଏନ୍ତା ଯିବାର କାଞ୍ଜେ ପଡ଼ବା। ସେଠାନେ ଗୋଟେ କୁମ୍ ଗଛ ଗୋଟେ ଅଛି, ସେଇଟା ଦେଖ। ଦେଖ, ଏଇଟା ଟିକେ ଟିକେ ଫୁଲ୍ ଲେଖେ ଦେଖୁଛେ ନା, ଏଇଟା କୁମ୍ ଗଛ ହେନେ କା ଜଗେଇଛନ୍, ହେତେ ଦୂର ଯେ ଲାଗବ। ଆଉ ତମେ ଏରା କାହିଁ ଯାଉଛ ବୋ? ଇ ଲେବରୋ ଲାବରୋ କେ ଯ, ଏଦି ମିଶାମିଶି କରି ଲାଗବ, ଯ, ମୁଇଁ ଆସୁଛେଁ। ଦେଖ ଫ୍ରେଣ୍ଡ, ଚିଗରା ବି ଏଖେନ୍ ମୋର୍ ପଛ୍ ପଛ୍ ପଲେଇ ଆସଲେ। ଆଉ ତମକେ ତ ଦେଖେଇଛେଁ, ଦେଖ ଧାନ କେନ୍ତା ହେଇଛେ, ଏସୁର ଟିକେ ଭଲ୍ ନି ହେଲା, ବାକି ଫୁଟଲା ନା ଦେଖ। ସେଇଟା କାଣା ଏନ୍ତା କଲା କଲା ଦିଖୁଛି? ଏଟା ସବୁ କାଣା ଜିନିଷ, ଏଟା କଣ୍ଟାର ବାଏର୍, ଏଟା କଣ୍ଟାର। କେହି ଢୁକବାର କୋସିସ ବି ନାଇଁ କରନ୍ତ। ସେଇଟା ଦେଖ, ଟ୍ରାକ୍ଟର ଫାକ୍ଟର ନୁ ସବୁ ଲାଗିଛି, ସିଆଡ଼େ ଦେଖ। ଆଉ ଏଇଟା ମୁଡ଼ା ଏ ଆମର, ଏଇନେ ଗୁଟେ ବଡ଼ ପାନକୁଆ ଗୁଟେ ଅଛି, ସେଇଟା ଦେଖ ଦୌଡ଼ୁଛନ୍ ତାଦେ। ପାନକୁଆ ନାଇଁ ସେ ହୋ, ଅଲଗା ଜାତିର ଏଟା। ବାକି ପକ୍ଷୀ ଜାତି କହ ତ। ପକ୍ଷୀ ଜାତିଟା ପକ୍ଷୀ ଜାତି, ମୁନୁଷ ଜାତିଟା ମୁନୁଷ ଜାତି, ବାକି ମୁନୁଷ ଥି ବି ଜାତି ଅଛି ଯେ ସେଟା ବି ଅଲଗ ଅଲଗ ଜାତି। ସେ ପକ୍ଷୀ ମାନଙ୍କର ଥି ବି ଜାତି ଅଛି, ବାକି ସେଟା ବରାବରି ନାଇଁ କର। ବାକି ମୁନୁଷ ଜାତି ଥି ବରାବରି ବହୁତଟେ ଅଛି। ଇ ଗୋଟେ ଜିନିଷଟା ମତେ ଭଲ୍ ଲାଗେନି, ମୁନୁଷ ତ ମୁନୁଷ କାଁଟା। ଆଉ ଟ୍ରାକ୍ଟର ଦେଖ, ପାନି ଭିତରେ କରି ଯାଇଛେ। ଏଇଟା ଛୋଟିଆ ରାସ୍ତାଟେ ଅଛି, ଦେଖ, ଯାଉଛେ ମୁଇଁ। ଆରେ ତୋର ମୁଡ଼ା ଅଛି କି? ମୁଡ଼ା ଥି କେତନି କେତେ ମାଛ ଅଛନ୍। ଏଇଟା ଧୀରେ ଧୀରେ କରି ଶୁଖିଯିବା, ପୁରା ଶୁଖି ଯାଏସି। ମସ୍ତ ମାଛ ଧରସୁଁ ପୁରା କେତନି କେତେ। ଏଟା ମଟର ସବୁ ମୁଡ଼ାନୁ ଲାଗି ଯାଇଛେ, ଦେଖ ଏଟା ପାନି ନେସନ୍ ତରଭୁଜ ବାହାର କେ ସେ ହେଟା। ଏଟା ଦେଖ, ଟ୍ରାକ୍ଟର ଆସିଛେ, ଏଟା ପହଞ୍ଚି ଗଲିନ ତରଭୁଜ ବାହାର। କିଛି ନି କରା, ଗୁଟେ ଘିନବି କହିକି ରହିଛେ। ଦେଖ ଫ୍ରେଣ୍ଡସ୍, ତରଭୁଜ ଦେଖ କେତେ ଡୁଲିଛନ୍ ଯେ ଇନେ ଗଦେଇଛନ୍। ଏଖେନ୍ ଭିତର ଦେଇ ଯାଉଛେଁ, ଦେଖାବି ଭିତରେ ଯାଇକରା। ଦୁଇ ଦୁଇଟା ଚାରିଟା ନା। ଇନେ ବି ଗଦେଇଛନ୍ ଦେଖ ଆଦେ।
ସେଇଟା ବି। ଏଟା ଟୁଲା ଟୁଲି ଚାଲିଛି ତରଭୁଜ ଦେଖ।
କଚଡ଼ା ବି ମିଳି ଯାଇ।
ଦେଖ ନା, ଖାଇବା ଲାଗି ମିଳିଗଲା ଏଟା ତରଭୁଜ ଫ୍ରିରେ।
ଲେ। ଯା।
ଯା ଘରେ ଘରେ ଖାଉ। ଇ ବଡ଼ଟା 8 କେଜି ଦେଇଛେ ନା?
7 କେଜି, 8 କେଜି ହେ।
କାଟ ତ କାଟ, ଖାଇମା ଗୁଟେ। କାଟ।
ଚନିଆ।
ଭିତରଟା ନୁକୋଟେ ଏଟା।
ଖୁବ୍ ପାଚ ଗଏ।
ହେଟା, ହେଟା।
କାଟାଇছে।
ପାଗେ ହେ।
ପାଗେ ଅଛି।
ଚલો, ଚલો।
କର କର ଉପରେ କଲେ ଗଲତା କରତେ ଆନ।
ଆହି ବୁଆ, ଏଖେନ୍ ସରି।
ହେବାର ନି ହୋ ଗୋଟେ ହାତେ। ଦେଖ କଣ ମିଳିଗଲା ତରଭୁଜ। 50 ଟଙ୍କାରେ ଗୋଟେ।
ଏରା ତ। ଆବେ 50 ଟଙ୍କା ମାଙ୍ଗା थे ଦେ।
କାର ବସଲେ ଯା, ଇ ସଜନ ପଲା ଧର କେ। ତ ଫ୍ରେଣ୍ଡ, ଯେଟା ଘିନି ପକାଲି ଗୁଟେ 50 ଟଙ୍କାରେ, ଆଉ ଦୁଇଟା ଫ୍ରି ଦେଇଛନ୍। ତ ଏଇଟା ନେଇକରା ଯାଉଛେଁ, ବହୁତ ଓଜନ ଅଛି ଗୋ, 15-20 କେଜି ହେବା ଟୋଟାଲ। ବାପରେ, ଥକି ଗଲି ନା ଟିକେ ଥିନ। ଚାଲ ଯୁଁ ଘରକେ, ଘରେ ଛାଡ଼ିଦେମା, ତାର ବାଦ ଫେର୍ ସେ ଆମା କାମ କରି। ଆଦେ ଫ୍ରେଣ୍ଡ ଦେଖ, ନାଇଁ ଆନଲି, ଏଇଟା ଗୋଟେ ପଡ଼ିଦେଲା, ବିଲିଗଲା, ଆଉ ଏଇଟା ବି ପଡ଼ିଦେଲା, ଏଇଟା ବି ବିଲିଗଲା। ତ ଏଇଟା କି ହେନ୍ତା ନାଇଁ ଆନଲି, ଏଇଟା ଫ୍ରି ମିଲା। ଆଉ ଏଇଟା କିନୁଆ ଘିନୁଆ ବାଲା, ଯେନ୍ଟା କି 5-6 କେଜି ହେବା। ତ ଏଇଟାକେ ଦେଇଛନ୍ 50 ଟଙ୍କାରେ। ଚલો, ଲେଟ୍ ହେଲାନ, କାମ ଯିମା, କାଁଜେ ବୋଇଲେ ମୋର୍ ଦିନଟା ଖୁବ୍ ପାଇଗଲା। ଏଇଟା ଖାଇବା ଖାନି ଏଟା ମୁଇଁ ଖାଇନ ପଲାସି ରଖବ। ତାପରେ ସେକେଣ୍ଡ କମ୍ ସେ କମ୍ ଥିବା ମୋର୍ ହିସାବରେ 20 ଟଙ୍କା ଲେଖା କିଲୋ ଥିବା। ବାକି ବେପାରୀ ତ ହେନ୍ତା ବି 20 ଟଙ୍କା ନାଇଁ ନିଆ, ବାକି 10 ଟଙ୍କା ତ ନେବା ଯେନ୍ତା ହେଲେ। ବାକି 10 ଟଙ୍କାରେ ବି ବହୁତ ଫାଇଦା ଅଛି। ଗୋଟେ ତ ହେନ୍ତା 5 କେଜି ଲେଖା ହେବା ଆଭରେଜ ସବୁ ଧରୁ ଏନ୍ତା 5 କେଜି ଲେଖା, ଗୋଟେ 50 ଟଙ୍କା ଲେଖା ହେଲେ ବହୁତ ପଇସା ହେବା। ବାକି ମେହନତ ବହୁତ ଲାଗ୍ସି, ବହୁତ। ବାବା, ଗୁହାର କଥା ହେ। ଏଖେନ୍ ଯାକର ମସଲା କିରାନୀ ଆଥାରେ ଲୋକଟା ବେଲେ। ତାପରେ ମତେ ମେନ୍ ପ୍ରୋବ୍ଲେମ୍ କାଣା ଲାଗୁଛେ ଜାଣିଛ? ଆ ଦେଖ, ଇଟା ଏଦେ ଏତେ କରି ଏତେ ନ ଅଛେ, ତ ଏତେଟା ଜୁଡ଼ୁଥିବି ଆଉ ଇଟା ଆଏବା କହୁଛନ୍, ତ କେତେବେଲେ ଆଏବା ଯେ କିଏ ଦେଖିଛି। ବାକି ମଗେଇଛନ୍ ପରେ 1500 ଇଟା କି 3000 ଇଟା, ତ ଯେତେବେଲେ ଆଏବା ସେତେବେଲେ ଫେର୍ ସେ ଜୁଡ଼ମା, ତ ହେତେବେଲେ ତକ୍ କାଁ କରୁଥିବି? ଆସି ତା ଭଲ୍ କରିକେ ଜଲ୍ଦି କରିକେ ହେଲେ ତ ଠିକ୍ ହେତା ଯେ। ଦେଖୁନ୍ କେତେବେଲେ ଆଏବା ଯେ। ଆମର୍ କମିଆନ୍ ଛୁଆକେ ଦେଖ ଆଦେ। ହଁ, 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 ହେ ଘରେ, ହେ ଘରେ। ଛୁଆ ପିଲାମାନେ ସବୁ କାମ ଧାମ ଥି ଲାଗିଛନ୍। ଛୋଟ୍ ଥିଲେ କାମ କରସନ୍, ତା ପଛେ ଯେତେ ଭଜା ବନା କରଲେ ବି ନି ଛିଅନ୍ତ। ବଡ଼େ ବୋଲେ କାମ କରବ କି? ହେଁ? ୱା, କେନ୍ତା ପଲଉଛି ଦେଖ। ହେ ଛୋଟ୍ ଥି ଉତ୍କି ଉତ୍କି ହେଇଗଲେ ଗୁପା ହେଇଯିବା। ଯେନ୍ ପ୍ରକାର ଅଛି ଯେଟା ଦେଖ ନଦି। ହଁ। ଏଟା ପାନି ଟୋକୁଛନ୍ ଦେଖ ଆଦେ।
ତ ଫ୍ରେଣ୍ଡ, ସେଟା କାମ କରୁଥିଲେ ଏଖେନ୍, ଆଉ ଏଇଟା ଜଷ୍ଟ ତାରେ ନିହା ସରେ, ଆଉ ଏଇଟା ସେ ଗାଡ଼ିଟା ଆଇଲା, ଯେନ୍ଟା କି ଦେଖ, ସେ ତରଭୁଜ ନେଇକି ରାଗ ତ ବୋଇଲେ ଭାବଲି କି ଚલો ଭିଡ଼ିଓଟା ବନାସି। ତ ଚલો ଦେଖ କି କେତେ ହେଇଛେ ଏଟା। ଦେଖା ବି ହେଲା, ଆସୁଛେ ଗାଡ଼ି ଦେଖ। ସବେ ଦେଖବାର୍ ଲାଗି ପୁରା ଉତ୍ସୁକ ଅଛନ୍, କାଞ୍ଜି ବୋଇଲେ ତରଭୁଜ ଖାଇଲେ ସବକର ଫେଭରେଟ୍ ହେ ଏଖେନ୍ର ଟାଇମ୍ରେ କହ ତ। ଦେଖ, ଫୁଲ୍ ଟ୍ରାକ୍ଟରରେ ପୁରା ଲଦିକିରି ଆଣୁଛନ୍। ଦେଖ ଫ୍ରେଣ୍ଡସ୍, ତରଭୁଜ ଦେଖ, ତରଭୁଜ ଦେଖ ଫ୍ରେଣ୍ଡ, ଫୁଲ୍ ଟ୍ରାକ୍ଟରରେ ଲଦିକିରି ଆଣୁଛନ୍। ଦେଖ, ଫୁଲ୍ ଟ୍ରାକ୍ଟରରେ ଦେଖ। ତ ଫ୍ରେଣ୍ଡସ୍, କହୁଛନ୍ କି 15 କୁଇଣ୍ଟାଲ ଅଛି କହୁଛନ୍। ତ 15 କୁଇଣ୍ଟାଲକେ 10 ଟଙ୍କା ଥି ହିସାବ କର, କେତେ ହେବା? 15,000। ସେ ମେନ୍ କଥା ସେ ଇଟା ନି ଆସେ କେନ୍ ଜାଗା। ଆରେ ଏତେ ନୁ ଇଟା ବଚିଛି, କାଁ କରବ କହ? କେତେବେଳେ ସେ ଇଟା ଆଇବା ଯେ କିଏ ଦେଖିଛି। ଆଉ ଦେଖ ଫ୍ରେଣ୍ଡ, ଯୋଡ଼ି ନାଇଁ ସାରିଥିଲି, ଏଟା ଲାଷ୍ଟ ଥିଲା, ଆଉ ଟ୍ରାକ୍ଟର ପଲେଇ ଆଇଲା, ଇଟା ଉତରଛ ସେ ଏନେକା। ଇଟା ଟିକେ ପିଲେଇ ଦେସି, ଯିବି, ଦେଖାବି। ଆଉ ଦେଖ, ଇଟା ଉତରଛ, ପଲେଇ ଆଇଲା ଇଟା। ସାଇଜ୍ କେତେ ବଡ଼ ହୋ? ସାଇଜ୍ କେତେ ବଡ଼ ତ କେନ୍ତା କର୍ମା?
ତ କାଣା ଗନବ ହୋ, 1500 ଅଛେ ଆଉ।
ଗନି ପକ।
40 ଇଣ୍ଟୁ 35 ମାର। ହଁ।
ସାଇଜ୍ କେତେ ବଡ଼ ତ?
ସାଇଜ୍ କେତେ ବଡ଼?
ତ ଫ୍ରେଣ୍ଡସ୍, ଏଟା କାମ ଖତମ କରିକିରି ଏଟା ଯାଉଛେଁ ଗାଧବାର୍ କାଞ୍ଜି ଡ୍ୟାମ୍ ସାଇଡ୍। ହଁ, ବହୁତ ଗୋଟେ କାଟିକିରି ଆଣୁଛି। ସଟରିଂର ଲାଗି କାଟିକିରି ଆଣୁଛି। ଫ୍ରେଣ୍ଡସ୍, ଚାଲ ଯୁଁ। ଆଉ ସେଠି ଦେଖ, କେନ୍ତା କରି ଲଦା ଲଦି କରୁଛନ୍ ନା ପୁରା। ସେ ତରଭୁଜା ସିନିଆ ସରେ ଚାର୍ ଖେପ୍ ନେଲେନ, ଚାର୍ ଟ୍ରାକ୍ଟର ପୁରା। ଇଟା କେତେ ଚାର୍ ଟ୍ରାକ୍ଟର ହେବା କହ ତ। ତ ଚାଲ ଯୁଁ, ଗାଧିକିରି ଆମ ଡ୍ୟାମ୍ ଆଡ଼େ ମସ୍ତ ଆସିକି କିଏ ଜୁଏ ଧରି ଦେଇଛେ ଲେଖା ଲାଗୁଛେ, ଦେଖ ନା। ସେଟା ହେନ୍ତା ନି କରବାର କଥା। ତ ଫ୍ରେଣ୍ଡସ୍, ଡ୍ୟାମ୍ ପହଞ୍ଚୁନ, ଦେଖ ଆଦେ ପକ୍ଷୀ ମାନେ କେତେ ଥିଲେ, ଆଦେ ଉଡ଼ିକିରି ଭାଗିଦେଲେ ହମକେ ଦେଖିକିରା। ଫେର୍ ବସବେ ହେନେ ଲେଖା ଲାଗୁଛେ, ଆଦେ ବସଲେ ତ ଦେଖ କେତେ ନି କେତେ। ଆଉ ବଙ୍କରା ତ ମନୁଷରା କେବେ ନି ଦେଖଲା କେ ଦେଖସନ୍, ଦେଖ ନ ଆଦେ। ଦେଖ ଫ୍ରେଣ୍ଡସ୍, ଆମର ସୁଇମିଂ ପୁଲ୍ ଦେଖ କେଡ଼େଟା ଯେ ପୁରା ଗଖାଟା ପୁରା, ଏତେ ପାଏନ୍ ଆମେ ଗାଧସୁଁ ଏକଲା। ଦେଖ, କେ କେ ଗାଧସୁଁ ହେଲେ ବତାବ। ତ ଫ୍ରେଣ୍ଡସ୍, ଇଟା ଏଖେନ୍ ଘର ପଲେଇ ଆସ୍ଲୁନ, ଆଉ ଏଖେନ୍ ଭିଡ଼ିଓ ଖତମ କରବାକେ ଚାହୁଁଛେ, କାଁଜେ ବୋଇଲେ ମାନେ କେତେ ଲମ୍ବା ହେଇଗଲାନ, ବହୁତ ଲମ୍ବା ହେଇଗଲାନ। ସେ ତରଭୁଜ ରଖାଯାଇଛି ଏଇନା ଦେଖ, ଆଦେ ଯେନ୍ କିଣିଥିଲି ଏଟା ଅଛି, ଆଉ ଦେଖ ବଢ଼ି ରହିছে, ଏଖେନ୍ ଟାକେ ଫଟାମା ଖାଏମା। ତ ହେନ୍ତା କଥା, ତ ଏଇଟା ଭିଡ଼ିଓ ଖତମ କରମା ଏଖେନ୍। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟମା କାଲିକା। Bye friends.